ଗହିରମଥା ସମୁଦ୍ର ବିକ୍ରିର ତନାଘନା, ସରକାରଙ୍କ ଖାତାକୁ ଫେରିବ ଜମି। ରାଜନଗରର ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ଅଞ୍ଚଳର ଜମି ବିକ୍ରି ଘଟଣାର ଆରମ୍ଭ ହେଲା ଖୋଳତାଡ଼। କନକ ନ୍ୟୁଜ୍ରେ ମହାଦୁର୍ନୀତି ସମ୍ପର୍କରେ ଲଗାତାର ଖବର ପ୍ରସାରଣ ପରେ ଆକ୍ସନ ମୋଡ୍ରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ। ତଦନ୍ତ ପରିସରଭୁକ୍ତ ହେଲା ସମୁଦ୍ରର ଏକର ଏକର ଜମିକୁ ବେଆଇନ ଭାବରେ ବିଭିନ୍ନ କମ୍ପାନୀ କିଣିବା ମାମଲା। ପ୍ରାଥମିକ ତଦନ୍ତ ପରେ ଜିଲ୍ଲାପାଳଙ୍କୁ ରିପୋର୍ଟ ଦେଇଛନ୍ତି ରାଜନଗର ତହସିଲଦାର। କେଉଁ ପରିସ୍ଥିତିରେ ନିଷିଦ୍ଧାଞ୍ଚଳରେ ଥିବା ଜମିଗୁଡ଼ିକ ବଡ଼ ବଡ଼ କମ୍ପାନୀ ହାତକୁ ଟେକି ଦିଆଗଲା? ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ରାଜନଗର ତହସିଲ ପକ୍ଷରୁ ଏହାର ଖୋଳତାଡ଼ ଜୋରଦାର କରାଯାଇଛି। ଏଥିସହିତ ସମୁଦ୍ର ଗର୍ଭକୁ ଚାଲିଯାଇଥିବା ବ୍ୟକ୍ତିଗତ ଜମିଗୁଡ଼ିକୁ ସରକାରୀ ଖାତାକୁ ଅଣାଯିବ ବୋଲି ତହସିଲଦାର କହିଛନ୍ତି।
ପ୍ରିଲିମିନାରୀ ରିପୋର୍ଟ ବେସିସରେ ଆମର ରେସ୍ପେକ୍ଟେଡ୍ କଲେକ୍ଟର ସାର୍ଙ୍କ ରିପୋର୍ଟ କରିସାରିଛି କଲେକ୍ଟର ଅଫିସକୁ। ଆଉ ତାପରେ ସମାଲୋଚନା ବି ଆଲୋଚନା ବି ସବୁ ହେଇଛି ଆମର ମିଟିଂରେ। ଅଫିସିଆଲ ଫୋରମରେ ବା ଅଫିସିଆଲ ପ୍ରୋସେସରେ ଯାହା ବି କାର୍ଯ୍ୟାନୁଷ୍ଠାନ ପାଇଁ ନିଆଯିବ ବା ନିର୍ଦ୍ଦେଶ ଆସିବ ଜିଲ୍ଲା ପ୍ରଶାସନ ତରଫରୁ କିମ୍ବା ଉପର ସ୍ତରରୁ, ତାକୁ ଆମେ ସାଙ୍ଗେ ସାଙ୍ଗେ କାର୍ଯ୍ୟକାରୀ କରିନେବୁ ବା ତଦନ୍ତ ପରିସରଭୁକ୍ତ କରିକି ସଠିକ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଜୈବ ବିବିଧତା ଦୃଷ୍ଟିକୋଣରୁ ଅତି ସମ୍ବେଦନଶୀଳ ଗହିରମଥା। ସେଠାକାର ସାତଭାୟାରେ ସମୁଦ୍ର ଗର୍ଭକୁ ଚାଲିଯାଇଥିବା ପ୍ରାୟ 300 ଏକର ଜମିକୁ ଶାଗ ମାଛ ଦରରେ କିଣିଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରର କିଛି କମ୍ପାନୀ ଓ ବ୍ୟକ୍ତିବିଶେଷ। ସମୁଦ୍ର ଜୁଆର ଅଟକାଇ ମାଛ ଚାଷ କରିବା ଫଳରେ ଭିତରକନିକା ପ୍ରତି ସଙ୍କଟ ସୃଷ୍ଟି ହୋଇଥିବା ଅଭିଯୋଗ ହେଉଛି। ପୂର୍ବରୁ ଜୁଆରରେ ପ୍ରାକୃତିକ ଭାବରେ ଆସୁଥିବା ମାଛ ଏବଂ ଯାଆଁଳ ଏବେ ଜାତୀୟ ଉଦ୍ୟାନକୁ ଯାଇପାରୁନାହାନ୍ତି। ଫଳରେ ଜୀବଜନ୍ତୁଙ୍କ ଖାଦ୍ୟାଭାବ ଏବଂ ଜୈବ ବିବିଧତା ପ୍ରତି ବିପଦ ଆଶଙ୍କା ଦେଖାଦେଇଛି।
ଆମେ ସାତଭାୟାର ପରିସ୍ଥିତି ଦେଖୁଛେ, ପେଣ୍ଠର ପରିସ୍ଥିତି ଦେଖୁଛେ। ତେଣୁ ତା ଭିତରେ କିଛି ବି କାର୍ଯ୍ୟକ୍ରମ, ଏଇଟା ହେଉଛି ପରିବେଶ ପରିପନ୍ଥୀ ନୁହେଁ, ପରିବେଶକୁ ନିଶ୍ଚିତ ଭାବରେ ନଷ୍ଟ କରିବ, ପରିବେଶକୁ ଅସୁବିଧାରେ ପକାଇବ। ତେଣୁ ଆମକୁ ସେ ବିଷୟରେ ଦେଖିବାକୁ ପଡ଼ିବ। ଆଉ ଯେଉଁ ଡିପାର୍ଟମେଣ୍ଟ ଗୁଡ଼ିକ ତାର ଦାୟିତ୍ୱରେ ଅଛନ୍ତି ଆମର, ଯେମିତି ଜଙ୍ଗଲ ବିଭାଗ ହେଲା କି ରାଜସ୍ୱ ବିଭାଗ ହେଲା, ସେମାନେ ମଧ୍ୟ ଏଭଳି ଯଦି କିଛି ଆସୁଛି ତାଙ୍କ ଆଖିକୁ ନଜରକୁ ଏଭଳି ଘଟଣା ଘଟିଛି, ତାର ତୁରନ୍ତ ପଦକ୍ଷେପ ନେବା କଥା।
ପ୍ରଶ୍ନ ଉଠୁଛି, ଏତେ ଡେରିରେ କାହିଁକି ଚେତିଲା ପ୍ରଶାସନ? ସମୁଦ୍ର ଗିଳିଥିବା ଜମିଗୁଡ଼ିକ କିଣାବିକା ହେଉଥିଲା କେମିତି? ଏତେ ବଡ଼ କେଳେଙ୍କାରୀକୁ ନେଇ କାହିଁକି ଚୁପ୍ ରହିଥିଲେ ବାବୁ? ଶାଗ ମାଛ ଦରରେ ବିକ୍ରି ହେଉଥିଲେ ବି ସନ୍ଦେହ ହେଉନଥିଲା କେମିତି? ଏ ଦିଗରେ ବି ତଦନ୍ତ ହେବାର ଆବଶ୍ୟକତା ରହିଛି। ରାଜନଗରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।